I love you.
Do you marry me?
Hi friends, part 2ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ, ପାର୍ଟ 2 ଭଉଣୀ ଘରେ ମୁଁ କ'ଣ କରୁଛି ଆଜି। ଆଉ ଆପଣ ନୂଆ ହେଇଥିବେ ଯଦି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲେ ହିଁ ଏମିତି ମଜା ମଜା ଭିଡ଼ିଓ ଆପଣ ଦେଖିପାରିବେ। ଆଜିର ଭିଡ଼ିଓଟା ଆମର ପୁରୁଣା ସ୍ମୃତି ଉପରେ, କିଛି ହସ ହସ ଏନ୍ଜୟ କରନ୍ତୁ ତାହେଲେ।
ବୁଲା କେତେ ଇଆଡ଼େ ବୁଲା।
ମନେ ଅଛି, ବାପାଙ୍କୁ ନେଇକି ଯୋଉ ଆମେ ଡ୍ରେସ କିଣିବା ପାଇଁ ଯାଉ, ବାପା ଯୋଉ ଚିଡିକି କହିଲେ, ତମେ ତମର ଆସିବ ପଇସା ନେଇକି, ତମେ ତମ ନିଜେ ନିଜେ ଡ୍ରେସ କିଣିବ, ମତେ ଡାକିବନି କି ମୁଁ ତମ ସହିତ ଏତେ ବୁଲି ପାରିବିନି। ଏ ଯୋଉ ସୋଦା।
ତାପରେ ଆମେ ତ ଅଟୋ କରିକି ଆସିବାରି ନୟାପଲ୍ଲୀରୁ ମାର୍କେଟ ବିଲ୍ଡିଂ।
ସେତେବେଳେ ତ ଅଟୋ ଜିନ୍ଦାବାଦ ଆଉ।
ନିଜେ ନିଜେ ଚଏସ୍ କରିକି କିଣିବା, ପୁଣି ଆଇଜି ପାର୍କରେ ଟିକେ ବସିବା, ବୁଲାବୁଲି ସାରିକି ଯିବା, ଲାଲ ମଟର ଖାଇକି। ବହୁତ ମସ୍ତି କରିଛେ। ଅଜା ଆମର, ଅଜାଙ୍କୁ ଯୋଉ ଗୋଡ ଘଷେ, ତା ଗୋଡ ଘଷି ଘଷି ତାଙ୍କ ପଛପଟେ ଯୋଉ ଗୋଟେ ଲେଖାରେ ଲେଖିକି ମାରିକି ଟଙ୍ଗେଇ ଦେଇଥିଲେ, ମନେ ଅଛି ତୋର?
ସେଇଟା ତ ସେଇଟା, ତୁ ଯୋଉ ଜାଣିଛୁ, ମୁଁ ଆଇରନ୍ ଥୋଇଦିଏ ଅଜାଙ୍କ ଉପରେ, ଯୋଉ ଘଷିବା ପାଇଁ ଆଇରନ୍ ଥୋଇଦିଏ।
ହଁ, ଠିକ କଥା। ସିଏ ଗାଈ ପାଇଁ କି ତୋରାଣୀ ପେଜ କଲେକ୍ସନ କରିବା ପାଇଁ ଯିବେ, ତାଙ୍କ ପଛପଟେ ମରା ହେଇଥିବ ଷ୍ଟିକର। ସମସ୍ତେ ଦେଖିକି କହିବେ, ଏଇଟା କଣ, କିଏ ଲଗେଇଛି ତା ପଛପଟେ? ନା, ସେଇ ଦିଟାକୁ କିଏ ଘଷୁଥିଲେ ତ ମୋ ପଛପଟେ କଣ ଲଗେଇ ଦେଇଥିଲେ ନାତୁଣୀ ଦି ଜଣ ଆଉ।
ହଁ, ସେ କଥା ମନ ପଇଲେ।
ପେପର କେମିତି ପଢା ହୁଏ କହିଲୁ?
ଆଜି ମୋ ନାଁ ଧରିକି ରାସ୍ତାରେ ଯିବା ବେଳେ ସେ ଗାଡି ଧକ୍କା କରିଦେଲା, ପ୍ରିୟଦର୍ଶିନୀ ମହାପାତ୍ର ଚାଲି ଯାଇଛନ୍ତି। ସେଇ ଶୋକ ସଭାରେ ନିବେଦିତା ଆଉ ଲିପି ବହୁତ କାନ୍ଦି କାନ୍ଦି ସକାଳୁ ଖାଇଲା।
ତାଙ୍କର ବି ହାର୍ଟ ବାହାରି ପଡୁଛି।
ଭଗବାନ।
ପେପରରେ ବି ଆମେ ପୁରା କମେଡି କରିଦଉ ପଢିକି। ମାମୁନି ମହାପାତ୍ର ବୋଲି ଜଣେ ଲେଡି ବାଟରେ ଗଲାବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଛି, ପୁରା ନ୍ୟୁଜ ପଢିଲା ଭଳିଆ ପଢା ହବ।
ଆଉ ତାଙ୍କର ଯୋଉ ଦୁଇ ସଖୀ ଥିଲେ, ସେମାନେ ବି କଥା ଶୁଣିକି
ସେ ହାର୍ଟ ବାହାରି ପଡୁଛି।
ସେମାନେ ଅଚେତ ଅବସ୍ଥାରେ ସକାଳୁ।
ଆଈ ତ ହସିବ, କହିବ, ମରୁନୁ, ତମର କଣ ଚାଲିଛି ସକାଳୁ?
ସିଏ ମାମା ବୋଉ।
ହଁ। କୁଆଡେ ଗଲା ସେ ଦିନ। ବହୁତ ଏନ୍ଜୟ କରୁଛୁ ଫ୍ରେଣ୍ଡସ୍, ଆମେ ଝିଅ ବେଳେ ବହୁତ ଏନ୍ଜୟ କରୁଛୁ। ମାନେ ସେ ବୋଧେ ସେତେବେଳେ ଏନ୍ଜୟ କରିଥିଲୁ ବୋଲି ଏବେ ବୋଧେ କାନ୍ଦୁଛୁ।
କାନ୍ଦୁଛୁ ଆଉ। ଏନ୍ଜୟ ମିନ୍ସ ନୁହେଁ ଯେ ଖାଲି ବୟଫ୍ରେଣ୍ଡ। ଆମେ ଆମ ନିଜ ନିଜ ଭିତରେ ବହୁତ ମାନେ ସମ୍ପର୍କଟା ଆମର ବହୁତ ଭଲ ଥିଲା ଆଉ ବହୁତ କୋଅପରେଟିଭ ଆମେ ସମସ୍ତେ। ଲୋକଙ୍କ ମାଇଣ୍ଡ ମେଣ୍ଟାଲିଟି ଖରାପ, କିନ୍ତୁ ଆମେ ମାନେ ବହୁତ ଭଲ, କିନ୍ତୁ ବଢିଆ, ବହୁତ ବଢିଆ ମସ୍ତି କରୁଥିଲୁ।
ଯୋଉ ମନ ଅଛି, ଯେତେବେଳେ ଫୋନରୁ ବାଲାନ୍ସ ହେଇଯିବ, ଆଉ ତ କୁଆଡେ ଲଗେଇ ହବନି।
ଦୁନିଆ ଯାଉ ବାହାରନେ ନାଇଁ, ଆମେ ଠିକ ଅଛୁ ତ ଦୁନିଆ ଠିକ ଅଛି।
ହଁ। ଆମେ କୁଆଡେ କମ୍ପାନୀ କି ଫୋନ ଲଗେଇକି ହଇରାଣ କରୁ, ମନେ ଅଛି? ରିଲାଏନ୍ସ କମ୍ପାନୀ କି ଲଗେଇକି
କୋଉ ଆମକୁ ବାହା ହବ ସେମାନେ କୁହନ୍ତି।
ଆଉ ନାଇଁ, ସେ କହିବେ, ମ୍ୟାଡାମ बताइए आपको क्या सहायता चाहिए?
नहीं मैडम, मैडम बोलिए, आपको क्या सहायता चाहिए? आपको हम रिलायंस की तरफ से क्या हेल्प कर सकते हैं? हमें हेल्प नहीं चाहिए, हमें आपसे शादी करनी है।
ତୁ ଠିକ ସେ କହିପାରୁନୁ, ମୁଁ କହୁଛି ଫ୍ରେଣ୍ଡସ୍ ମାନେ ଠିକ ସେ। ମୁଁ ପୁଣି କହିବୁ, କହିବେ, बताइए आपको रिलायंस बारे में कुछ जानकारी चाहिए? हम कहबू, नहीं, हमें आपके बारे में जानकारी चाहिए। नहीं।
आप क्या करते हैं?
नहीं मैम, हम यहाँ पर पर्सनल बात नहीं कर सकते हैं। अगर आपको रिलायंस बारे में कुछ जानकारी चाहिए तो बोलिए। हम ତାପରେ ଆମେ କହିବୁ, नहीं, हमें तो आपके बारे में जानकारी चाहिए, बताइए आपके घर में कौन कौन रहते हैं, आप शादीशुदा है या नहीं?
ଆମେ ତାଙ୍କୁ ବହୁତ ହଇରାଣ କରୁ।
से कहते, देखिए मैम, अगर आपको रिलायंस बारे में जानकारी नहीं चाहिए हाँ, रिलायंस बारे में जानकारी नहीं चाहिए तो हमको सॉरी, लाइन डिस्कनेक्ट करना पड़ेगा, क्योंकि हमारा ऊपर ऑफिसर वो भी देख रही है, सुन रही है।
ମାନେ ଜଣକୁ ନୁହେଁ, କଷ୍ଟମର କେୟାର କେତେ ଜଣ ଲାଗିଲେ।
यहाँ पे हम पर्सनल बात कुछ नहीं कर सकते। କହିବେ, ଆମେ କହିବୁ, क्यों पर्सनल बात नहीं कर सकते? करिए ना।
ତାପରେ ଲାଷ୍ଟକୁ ମୁଁ କଣ କହିବି? I love you.
Do you marry me? देखिए मैम, हम अभी लाइन डिस्कनेक्ट करना पड़ेगा, सॉरी। आपको रिलायंस बारे में जानकारी चाहिए तो बोलिए। नहीं, बताइए आप शादीशुदा है या नहीं? अगर नहीं है तो do you marry me?
ସିଏ ମାନେ ଭାବନ୍ତି ଇଏ ପାଗଳ ବୋଧେ, କୁଆଡେ ଲାଗି ଯାଇଛି।
ପାଗଳ ପାଗଳ ଥିଲେ ତ, ଆମେ ପାଗଳ ଥିଲେ ତ ପୁରା ସୁଧୁ ପାଗଳ ଗୁଡା।
ମାନେ ଆମର ବାଲାନ୍ସ ସରିଗଲେ ଆମର ଇଏ ଗୋଟେ ଟାଇମ ପାସ୍ ଜାଣିକି ଆମେ ଲଗେଇକି ଗପୁ। ଆଉ କଣ କଥା ହବୁ, କଣ କଥା ହବୁ, ତ ଇଆଡୁ ସିଆଡୁ କଥା ହେଇଯାଉ ଆଉ ନା।
ବହୁତ ଖରାପ ଅଛି।
ତାପରେ ଲାଷ୍ଟକୁ କଲ୍ ଆସିଲାନି, ତାପରେ କଲ୍ ଆସିଲାନି। ସେଇ ମାନେ ସେଟା ଆଙ୍କ ମାମୁଙ୍କ ନାଁରେ ସେ ଇଏଟା ଥିଲା ନା, ମାମୁଙ୍କ ପାଖକୁ ପୁଣି କଲ୍ ଆସିଲା ଯେ ଆପଣଙ୍କର ସେପଟୁ କଲ୍ ଆସୁଛି ଏମିତି, ଆଉ କମ୍ପ୍ଲେନ ଆସିଲା। ତାପରେ ଆମ ଉପରେ ସମସ୍ତେ ଚିଡିଲେ, ତମେ ଏମିତି ଫୋନ କରିକି ଡିଷ୍ଟର୍ବ କରୁଛ।
ଫିର ବି ଆମେ ସୁଧୁରିଲୁନି।
ନା।
ତଥାପି ଆମେ ସୁଧୁରିଲୁନି। ଆମ ରୋଗ ଆମେ ଚଲେଇଲୁ। ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ ଭାବିଲେ ଆପଣଙ୍କ ସହିତ ସେୟାର କରିଦେଲୁ ଆଉ।
କୋଉମାନେ ସବୁ ଏମିତି ମସ୍ତି କରିଛନ୍ତି, ନିହାତି ଭାବେ କମେଣ୍ଟ ଜଣେଇବେ।
ମୁଁ ଭାବୁଛି କେହି ମସ୍ତି କରିନଥିବେ ଆମ ଭଳିଆ।
ନା, କେବେ ବି କରିନଥିବେ। ସତ କଥା।
କିନ୍ତୁ ଫ୍ରେଣ୍ଡସ୍, ଜମା ଶୁଣିକି ଖରାପ ମାଇଣ୍ଡରେ ନେବେନି। ଆମେ ପୁରା ସେତିକି ଖୋଲା ମାଇଣ୍ଡ ବୋଲି ଆମେ ଆପଣଙ୍କ ସହିତ ସେୟାର କଲୁ।
ସେଇଆ, କାହିଁକି ନା ପର୍ସନାଲ ମ୍ୟାଟର ତ ସମସ୍ତେ କୁହନ୍ତି ଆମେ ସତୀ ସାବିତ୍ରୀ, ସମସ୍ତେ କହିବେ।
ସାବିତ୍ରୀ,
କିନ୍ତୁ ଆମେ ସତୀ ସାବିତ୍ରୀ, ଆମେ କିଛି କରିନୁ, କିନ୍ତୁ ଏତେ ତଳ ମୁହିଁ ପୋତି ମୁହିଁ ସବୁ ଥିବେ, ବାପରେ।
କିନ୍ତୁ ଆମେ ଖୋଲିକି କହିଥିଲୁ ଆମେ ଝିଅ ବେଳେ କୋଉ ଭଳିଆ ମସ୍ତି କରୁଥିଲୁ। ଆମେ ସେଟା ମସ୍ତି କରୁ, ନୋ ସିରିୟସ ନୁହେଁ।
ସତୀ ସାବିତ୍ରୀ ମାଇ ଫୁଟ। ସତୀ ସାବିତ୍ରୀ ଦେଖଉଛନ୍ତି ଆଜିକାଲି ଯୁଗରେ କିଏ ଗୋଟେ ସତୀ ସାବିତ୍ରୀ ଦେଖେଇ ଦବ ତ ଟିକେ। ଯୋଉମାନେ ସତୀ ସାବିତ୍ରୀ ନିଜକୁ କୁହନ୍ତି, ସେଇମାନେ ବେଶୀ ଖରାପ।
କିନ୍ତୁ ସେ ରିଲାଏନ୍ସ ଯୋଉ ସର୍କଲ ଲାଇଟ୍ ଜଳେ ନା, ସେ ଆଉ ନାହିଁ ନା ସେ।
ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଛି। ଖାଉଛନ୍ତି ସବୁ ମାମୁନି ହଜବେଣ୍ଡ, ତାଙ୍କ ସାଙ୍ଗ। ଏପଟେ ଅଙ୍କଲ ଗୁଡ଼ାକ ଖାଉଛନ୍ତି।
ରାଜା ପୁଅ ମତେ କହିବ, ମାମୁନି ପୁଣି ଚୁଟି ହାତ ମାଇଲା। ଫ୍ରେଣ୍ଡସ୍, ଆମେ ମାନେ ତ ମଟନ ଭାତ ସାଲାଡ ଖାଉଛୁ। ଆପଣମାନେ ଯାଆନ୍ତୁ, ଖାଇବେ ଆରାମସେ। କାହିଁକିନା ଡାଇନିଂରେ ତିନି ଜଣ ମୋର ଗେଷ୍ଟ ବସିଛନ୍ତି, ସେଥିପାଇଁ ଆମେ ଦି ଜଣ ଆମ ରୁମ୍ରେ ଖାଉଛୁ। ପର୍ସନାଲ ଟିକେ ଖଳ ଗପୁଛି ନା।
ଏଇନା ମମି ଆଉ ମାଉସୀ ଆଉ ମୁଁ ଏବେ ଶୋଇଛୁ।
ତ ନିଦ ଲାଗିଲାଣି, କାମ କଲାଣି।
କହୁଛି ଏତେ ଉପରକୁ ଟେକୁଛୁ, ଶୋଇବାକୁ ଦେ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଷୀ ଏବେ କ୍ଷେତରେ କେମିତି ଲାଗି ପଡ଼ିଛି ତା କାମରେ। ଆଉ ଏପଟେ 4ଟା ବାଜିଲାଣି, ସୂର୍ଯ୍ୟ ଧୀରେ ଧୀରେ ମା କୋଳକୁ ଯିବେ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଚାଷୀ କେତେ ପରିଶ୍ରମ କରୁଛି, ତା ମୂଲ୍ୟ ସତରେ କେହି ଦେଇପାରିବେନି କି ଦେଇପାରୁନାହାନ୍ତି। ଏପଟେ ଗାଈ ବଗ ସବୁ ଚରୁଛନ୍ତି। ବହୁତ ଭଲ ଦୃଶ୍ୟ ଦେଖନ୍ତୁ। ୱାଓ! ଓମ୍ ସୂର୍ଯ୍ୟାୟ ନମଃ। ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲାଣି ଯିବି ବୋଲି। ପୁଅ ଟିକେ ଲାଟ୍ରିନ୍ ଯାଇଛି ତ, ଆସିଲା ପରେ ବାହାରିବି। ମୁଁ କିନ୍ତୁ ରେଡ଼ି ହେଇସାରିଛି। ଆଉ ଇଆଡ଼ୁ ଗଲା ମାନେ ସାଙ୍ଗେ ସାଙ୍ଗେ ତରତର ହେଇକି ଟ୍ୟୁସନ୍ ଯିବି। ଆଉ ଦେଖାଉଛି ଆପଣଙ୍କୁ। ଟିକେ ମନ ଦୁଃଖ ଲାଗୁଛି।
ଆଉ କେବେ ଆସିବୁ?
ମିସ୍ କରିବୁ ନା ନାହିଁ ମୋତେ?
ସିଓର। ମୁଁ ତ କହୁଥିଲି ତୁ ରହିଥାନ୍ତୁ ସୋମବାର ଆଡକୁ।
ଯେତେ ରହିବି ନା ସେତେ ଦୁଃଖ ଲାଗିବ, ଜାଣିଛୁ?
କହୁଛୁ ଟ୍ୟୁସନ ଅଛି କହୁଛୁ ଆଉ।
ଯେତେ ହେଲେ ବି ଯିବାକୁ ପଡ଼ିବ। ମିଲନ ବିଚ୍ଛେଦ ଲାଗି ରହିଥିବ। ଏବେ ମିଲନର ଖୁସି ଥିଲା, ପୁଣି ବିଚ୍ଛେଦର ଦୁଃଖ। ପୁଣି କେବେ ମିଲନ ହବ? ଗଲେ ତ ପୁଣି ଆସିବି ନା।
ହଉ, ଆଉ ଆସିବୁ ଦେଖିକି ଟାଇମ୍ କରିକି ଆଉ।
ମିସ୍ କରିକି ଯାଉ, ଆମ ଫ୍ରେଣ୍ଡଟା କିନ୍ତୁ ରହିଛି ନା।
ଟାଇମ୍ ନେଇକି ଆସିବୁ।
ଝିଅ ବେଳେ ଯେମିତି ସାଙ୍ଗ ହଉଥିଲେ, ଏବେ ବି ସେମିତି ରହିଛି। କିନ୍ତୁ ଖାଲି
ସେଟା ହିଁ ତ ମେନ୍ ପ୍ରକୃତ ବନ୍ଧୁର ଗୋଟେ କର୍ତ୍ତବ୍ୟ। ଆଉ କଣ ଖାଲି ଦୁଃଖ ସମୟରେ, ସୁଖ ସମୟରେ ଆଉ ଦୁଃଖ ସମୟରେ ନାହିଁ।
ଆଉ ଜଣେ ଖାଲି ଆମ ସହିତ ରହୁନାହିଁ। ଆମେ ତିନି ଜଣ ସାଙ୍ଗ ହଉଥିଲୁ।
ହଁ, ତା ଭାଗ୍ୟଟା ଖରାପ ପଡିଯାଇଛି, କଣ କରିବ ଆଉ ସେ ପିଲାଟା। ହଜବେଣ୍ଡର ଦେହଟା ଖରାପ ତାର।
ଦି ଭଉଣୀ, ଦି ସାଙ୍ଗ, ଆମେ ସବୁ କିଛି।
ଆମେ ଏବେ ବାହାରିଲାଣୁ। ଆଉ ତୁ ଥା ମାମୁନି, ଆମେ ଯାଉଛୁ। ମାମୁନି କଣ ଦେଇଛି ରାତିରେ ମତେ ଖାଇବା ପାଇଁ? ମଟନ ଟିଫିନ, ଆଉ ରୋଷେଇ କରିବାକୁ ପଡିବନି।
ମାଛ, ପାଣି ମାଛ ବି ଦେଇଦେଇଛ, ଖାଇଦେବୁ।
ହଁ, ବ ପୁଅ।
ହଉ।
ମାମୁନି।
ରହିଲି।
Bye bye.
Bye.
Bye bye. मेरा माँ।
ବଇଛୁ କଣ ନ ପଡ଼ିକି?
ଏ ଭୋକ ଲାଗୁଥିଲା, ବିସ୍କୁଟ ଖାଉଥିଲି।
କୋଉ ବିସ୍କୁଟ?
ଏଇ ଯୋଉ ମାଉସୀ ଜଣେଇଲା।
ଦେଖେ, ଖାଇସାରିଲଣି ତୁ? ଆରେ ବାପରେ, ପୁରା ଖାଇକି ଏଠି ଜରି ଫରି ଫୋପାଡ଼ିଛି। ଆଉ ଡବାରେ ଭର୍ତ୍ତି କରିଦେଇଛୁ ତ? ଭେରି ଗୁଡ୍, ନହେଲେ ସିପିଯିବ ସବୁ। ଆଉ କଣ ଦେଇଛି? ମୁଁ ବି ଦେଖିନି କଣ ଦେଇଛି। କମଳା ଆଉ ଡାଳିମ୍ବ, ପୋମୋଗ୍ରାନେଟ୍।
ଆଉ ଏଇଟା, ଆଉ ଏଠି ମିକ୍ସଚର।
ମିକ୍ସଚର ଖୋଲିନୁ ତ? ଦିଟା ଦେଇଛି କିରେ ପୁଅ?
ହଁ।
ଓହୋ। ଆଉ?
ଆଉ ଏଇଟା।
ଧଇଲୁ କଣ ମୁଁ ଦେଖେ। ହଁ, ଯୋଉ କହୁଥିଲା ମାଛ ତରକାରୀ ଆଉ ଯୋଉ ମଟନ କହୁଥିଲା, ପାଣି ଆଖିଆ ମାଛ ମଟନ।
ୱାଓ।
ଏଇଥିରେ ପାଣି ଆଖିଆ।
ଗୋଟେ ବାସ୍ନା ହେଲାଣି।
ମରା ନଡ଼ିଆ ତେଲ ଟିକେ ନାକୁ ଦେଇଛି।
ସୋ ଫ୍ରେଣ୍ଡସ୍, ଆମେ ମାଉସୀ ଘରୁ ଆସିଯାଇଛୁ, କିନ୍ତୁ ମମି ଟ୍ୟୁସନ ଯାଇଥିଲା। ମୁଁ ଆସିଲା ବେଳକୁ ବିସ୍କୁଟ ଖାଇ ପେଟ ଭର୍ତ୍ତି କରିଦେଇଛି। ସୋ ଆଜିର ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଜଣେଇବେ ଓ ଆମ ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଣ୍ଡ ଲାଇକ୍ ବି କରିଦେବେ। ରହୁଛି friends, bye bye, good night.